ଭୋଟର ତାଲିକାରେ ନାଁ ନଥିଲେ କିମ୍ବା ଅନ୍ୟ କେହି ଆପଣଙ୍କର ନାଁରେ ଭୋଟ ଦେଇଦେଲେ ତ ଆପଣ କରିବେ କ'ଣ? ଜାଣନ୍ତୁ ନିର୍ବାଚନ ଆୟୋଗର କ'ଣ ରହିଛି ନିୟମ। ଭୋଟର ତାଲିକାରେ ଯଦି ଆପଣଙ୍କର ନାଁ ନାହିଁ, ତାହେଲେ କ'ଣ ଆପଣ ଦେଇପାରିବେ ଭୋଟ? ଯଦି ଆପଣଙ୍କର ନାଁ ଭୋଟର ତାଲିକାରେ ନାହିଁ, ତାହେଲେ ଆପଣ କୌଣସି ବି ପରିସ୍ଥିତିରେ ଭୋଟ ଦେଇପାରିବେ ନାହିଁ। ନିର୍ବାଚନ ଆୟୋଗଙ୍କ ନିୟମ ଅନୁସାରେ ଏମିତି କୌଣସି ବି ବ୍ୟକ୍ତିଙ୍କୁ ଭୋଟ ଦେବାର ଅନୁମତି ନାହିଁ ଯାହାଙ୍କର ନାଁ ଭୋଟର ତାଲିକାରେ ନାହିଁ। ଯଦି ଏମିତି ଲୋକ ଜବରଦସ୍ତ ଭୋଟ ଦେବାକୁ ଚେଷ୍ଟା କରନ୍ତି, ତ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟ କେହି ଭୋଟ ଦେଇଦେଲେ କ'ଣ କରିବେ? ନିର୍ବାଚନ ଆୟୋଗଙ୍କ ନିୟମରେ ଟେଣ୍ଡର ଭୋଟର ବ୍ୟବସ୍ଥା ରହିଛି। ଏହି ନିୟମ ଅଧୀନରେ ଯଦି ଆପଣ ମତଦାନ କେନ୍ଦ୍ରରେ ପହଞ୍ଚିବା ପରେ ଜାଣିପାରିବେ କି ଆପଣଙ୍କ ଭୋଟ ପୂର୍ବରୁ ହିଁ କେହି ଜଣେ ଆପଣଙ୍କ ନାଁରେ ଭୋଟ ଦେଇଦେଇଛି, ତ ଆପଣ ଟେଣ୍ଡର ଭୋଟ ଜରିଆରେ ଏହାକୁ ଚ୍ୟାଲେଞ୍ଜ କରିପାରିବେ। ଆଉ ଏଭଳି ପରିସ୍ଥିତିରେ ଆପଣଙ୍କୁ ମତଦାନ କେନ୍ଦ୍ରରେ ଉପସ୍ଥିତ ଥିବା ପ୍ରିଜାଇଡିଂ ଅଫିସରଙ୍କ ନିକଟରେ ଅଭିଯୋଗ କରିବାକୁ ପଡ଼ିବ। ପ୍ରିଜାଇଡିଂ ଅଫିସର ଆପଣଙ୍କ ସହିତ ଜଡ଼ିତ ଦସ୍ତାବିଜଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିବେ। ଏହା ଯାଞ୍ଚ କରାଯିବ ଯେ ଆପଣ ଯେଉଁ ଦାବି କରିଛନ୍ତି ତାହା ସତ କିମ୍ବା ମିଛ ଅଟେ, ଏଥିରେ କେତେ ସତ୍ୟାସତ୍ୟ ରହିଛି। ଯଦି ଆପଣଙ୍କର ଦାବି ସତ ବାହାରେ, ତେବେ ବାଲାଟ ପେପର ମାଧ୍ୟମରେ ପ୍ରିଜାଇଡିଂ ଅଫିସର ଆପଣଙ୍କର ଟେଣ୍ଡର ଭୋଟିଂ କରାଇପାରିବେ। ଯଦି ଆପଣଙ୍କର ଦାବି ମିଥ୍ୟା ବାହାରେ, ତାହେଲେ ଠକେଇ ଅଭିଯୋଗରେ ଆପଣଙ୍କୁ ପୋଲିସକୁ ହସ୍ତାନ୍ତର କରାଯାଇପାରିବ। ତେବେ ଆମ ଭିତରେ ଏମିତି ଅନେକ ଭୋଟର ଅଛନ୍ତି ଯେଉଁମାନଙ୍କର ନାଁ ଭୋଟର ତାଲିକାରେ ଅଛି, କିନ୍ତୁ ସେମାନଙ୍କ ପାଖରେ ଭୋଟର ପରିଚୟ ପତ୍ର ନାହିଁ। ଏମିତି ସ୍ଥିତିରେ ଆପଣ କେମିତି ଭୋଟ ଦେବେ, ତାହା ଏକ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଆପଣଙ୍କୁ ଏଥିରେ ଭୟ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ନିର୍ବାଚନ ଆୟୋଗ ଭୋଟର ପରିଚୟ ପତ୍ର ବିନା ବି ଭୋଟ ଦେବାର ବିକଳ୍ପ ରଖିଛନ୍ତି। ଆସନ୍ତୁ ଜାଣିବା କେମିତି କେଉଁମାନେ ଭୋଟ ଦେଇପାରିବେ। ଯେଉଁମାନଙ୍କର ନାଁ ଭୋଟର ତାଲିକାରେ ଥିବ, ସେହିମାନେ ହିଁ ଭୋଟ ଦେବାକୁ ସମର୍ଥ ଅଟନ୍ତି। ଅର୍ଥାତ୍ ଯଦି ଆପଣଙ୍କର ନାଁ ଭୋଟର ତାଲିକାରେ ଅଛି, ତାହେଲେ ଆପଣ ଭୋଟର ପରିଚୟ ପତ୍ର ବିନା ମଧ୍ୟ ଭୋଟ ଦେଇପାରିବେ। ଯଦିଓ ଏଥିପାଇଁ ନିର୍ବାଚନ ଆୟୋଗଙ୍କ ତରଫରୁ ନିର୍ଦ୍ଧାରିତ 11 ପ୍ରକାରର ଦସ୍ତାବିଜ ମଧ୍ୟରୁ କୌଣସି ଗୋଟିଏ ଆପଣଙ୍କ ପାଖରେ ରହିବା ଜରୁରୀ ଅଟେ। ତେବେ କେଉଁ କେଉଁ ଦସ୍ତାବିଜ ଆପଣଙ୍କୁ ଦେଖାଇବାକୁ ପଡ଼ିବ? ଏକରେ ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ। ଯଦି ଆପଣ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର କର୍ମଚାରୀ ଅଟନ୍ତି କିମ୍ବା PSU ଏବଂ ପବ୍ଲିକ ଲିମିଟେଡ୍ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ତେବେ କମ୍ପାନୀର ଫଟୋ ଏବଂ ID ଆଧାରରେ ମଧ୍ୟ ମତଦାନ କରିପାରିବେ। PAN card, Aadhaar card, post office ଏବଂ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ପାସବୁକ୍, ମନରେଗା ଜବ୍ କାର୍ଡ, ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ସ୍ୱାସ୍ଥ୍ୟ ବୀମା କାର୍ଡ, ପେନ୍ସନ୍ କାର୍ଡ ଯେଉଁଥିରେ ଆପଣଙ୍କର ଫଟୋ ଲାଗିଥିବ ଏବଂ ତାହା ଆଟେଷ୍ଟେଡ୍ ମଧ୍ୟ ହେଇଥିବ, ନ୍ୟାସନାଲ ପପୁଲେସନ୍ ରେଜିଷ୍ଟର ଦ୍ୱାରା ଜାରି ସ୍ମାର୍ଟ କାର୍ଡ, MPS, MLS, MLCSଙ୍କ ତରଫରୁ ଜାରି ଅଫିସିଆଲ ପରିଚୟପତ୍ର। ତେବେ ଭୋଟ ଦେବା ପୂର୍ବରୁ ଜାଣି ନିଅନ୍ତୁ ଟେଣ୍ଡର ଭୋଟ ବା ଚ୍ୟାଲେଞ୍ଜ ଭୋଟ ସମ୍ପର୍କରେ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଏହା ଭିତରେ ଶେଷ ହୋଇଯାଇଛି। ବୁଧବାର ଠାରୁ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପଞ୍ଚାୟତ ନିର୍ବାଚନରେ ନକଲି ଭୋଟରଙ୍କ ପାଇଁ ରାଜ୍ୟ ନିର୍ବାଚନ କମିଶନରଙ୍କ ସତର୍କବାଣୀ ଜାରି କରାଯାଇଛି। ନକଲି ଭୋଟର ସାଜି ଭୋଟ ଦେଲେ ପୋଲିସର ଜିମା ଦିଆଯିବ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ ରବୀନ୍ଦ୍ର କୁମାର ସାହୁ ଏହି ସୂଚନା ପ୍ରଦାନ କରିଛନ୍ତି। ଏହା ସହିତ ପଞ୍ଚାୟତ ନିର୍ବାଚନରେ ଟେଣ୍ଡର ଭୋଟ ଏବଂ ଚ୍ୟାଲେଞ୍ଜ ଭୋଟକୁ ନେଇ ସୋସିଆଲ ମିଡିଆରେ ହେଉଥିବା ଗୁଜବ ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି। ଚ୍ୟାଲେଞ୍ଜ ଭୋଟ କ'ଣ? ଯଦି ପ୍ରାର୍ଥୀଙ୍କ ଏଜେଣ୍ଟ କୌଣସି ଭୋଟରଙ୍କ ପରିଚୟ ଉପରେ ଆପତ୍ତି କରନ୍ତି, ତେବେ ଏଜେଣ୍ଟ 2 ଟଙ୍କା ଦେଇ ତାଙ୍କର ପରିଚୟକୁ ଚ୍ୟାଲେଞ୍ଜ କରିପାରିବେ। ପ୍ରିଜାଇଡିଂ ଅଫିସରମାନେ ସ୍ପଟ ଉପରେ ଏହାକୁ ଯାଞ୍ଚ କରିବେ। ଯଦି ଅଭିଯୋଗ ସତ୍ୟ ବୋଲି ପ୍ରମାଣିତ ହୁଏ, ତେବେ ସେହି ଲୋକଙ୍କୁ ପୋଲିସର ଜିମା ଦିଆଯିବ। ଆଉ ଅଭିଯୋଗ ମିଛ ହୋଇଥିଲେ ସେ ଭୋଟ ଦେଇପାରିବେ। ଟେଣ୍ଡର ଭୋଟ କ'ଣ?
ସେହିପରି ଭାବରେ ଯଦି ଜଣଙ୍କ ସ୍ଥାନରେ ଅନ୍ୟ ଜଣେ ଭୋଟ ଦେଇଦେଇଥିବେ, ସେ କ୍ଷେତ୍ରରେ ସେହି ଭୋଟରଙ୍କୁ ଟେଣ୍ଡର ଭୋଟ ପାଇଁ ଅନୁମତି ଦିଆଯିବ। ସେହି ବାଲାଟ ପେପରକୁ ଅଲଗା ରଖାଯିବ। ଭୋଟରଙ୍କ ପରିଚୟ ପତ୍ର ଏବଂ ଅଲଗା ଦସ୍ତାବିଜକୁ ନେଇ ପ୍ରିଜାଇଡିଂ ଅଫିସର ସନ୍ତୁଷ୍ଟି ହେଲେ ହିଁ ସେ ଭୋଟ ଦେଇପାରିବେ। ଗଣତି ସମୟରେ ତାଙ୍କ ଭୋଟକୁ କାଉଣ୍ଟ କରାଯିବ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ 16 ତାରିଖରେ ପଡ଼ିବ। ଏହାପରେ 18 ତାରିଖ, 20 ତାରିଖ, 22 ତାରିଖ ଏବଂ 24 ତାରିଖରେ ଭୋଟ ଗ୍ରହଣ କରାଯିବ। Bureau report, DTV Odia.
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022।
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।